କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ହେଲା ପାଇକମାଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର। ବିକଶିତ ହେବ ଭିତ୍ତିଭୂମି, ନିଯୁକ୍ତ ହେବେ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ। ବହୁଦିନରୁ ରହିଥିଲା ଦାବି। ପଦମପୁର ଉପନିର୍ବାଚନ ସମୟରେ ନବୀନ ପଟ୍ଟନାୟକ ଦେଇଥିଲେ ପ୍ରତିଶ୍ରୁତି। ନବକିଶୋର ଦାସ ହତ୍ୟା ମାମଲା ସରିଲା ଅଭିଯୁକ୍ତ ଗୋପାଳର ନାର୍କୋ ଟେଷ୍ଟ। ଟେଷ୍ଟ ପରେ ଅଚେତ ଅଛି ଗୋପାଳ, କିଛି ଘଣ୍ଟା ରହିବ ଅବଜରଭେସନରେ। ଗାନ୍ଧୀନଗରରେ ସରିଛି ନାର୍କୋ ଏବଂ ପଲିଗ୍ରାଫ ପରୀକ୍ଷା। କାଲି ଗୋପାଳକୁ ଅଣାଯିବ ଝାରସୁଗୁଡ଼ା। ଆସନ୍ତା ସୋମବାର ସରିବ ତୃତୀୟ ପର୍ଯ୍ୟାୟ ରିମାଣ୍ଡ। ଗରିବର ସାହା ଧାନ, ଖାଦ୍ୟ ସମୃଦ୍ଧ ରାଷ୍ଟ୍ର ପାଇଁ କଟକ ଏନ୍ଆର୍ଆର୍ଆଇରେ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଇସ୍ କଂଗ୍ରେସରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। ପଦ୍ମଶ୍ରୀ କମଳା ପୂଜାରୀଙ୍କୁ କଲେ ପ୍ରଶଂସା। ସକାଳେ ଲିଙ୍ଗରାଜଙ୍କ ପୀଠରେ ମହାମହିମ କଲେ ଜଳାଭିଷେକ। ସବୁ କାର୍ଯ୍ୟକ୍ରମ ସାରି ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ପ୍ରତିଟି ଜୀବନ ମୂଲ୍ୟବାନ, ଉପକୂଳରୁ ଉପାନ୍ତ ସବୁଠି ଉନ୍ନତ ଚିକିତ୍ସା। ନବରଙ୍ଗପୁରରେ ତୃତୀୟ ପର୍ଯ୍ୟାୟ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ବଛା ବଛା ଡାକ୍ତର କରୁଛନ୍ତି ଚିକିତ୍ସା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। 14 ପର୍ଯ୍ୟନ୍ତ ଚାଲିବ ଅଭିଯାନ। ଆଜି ପ୍ରାଥମିକ ପରୀକ୍ଷା, କାଲି ପଞ୍ଜୀକୃତ ରୋଗୀଙ୍କର ହେବ ଟ୍ରିଟମେଣ୍ଟ। ପୁରୀ ଜିଲ୍ଲା ଗୋପରୁ ଉତ୍ତୋଳନ ହେବ ପ୍ରାକୃତିକ ଗ୍ୟାସ୍। କୁଶପୁରରେ ପେଟ୍ରୋଲ ଡିଜେଲ ଉତ୍ତୋଳନ ପାଇଁ ଚାଲିଛି ପ୍ରକ୍ରିୟା। ପ୍ରାୟ 2200 ଫୁଟ ତଳେ ତିନି ପ୍ରକାରର ଡ୍ରିଲିଂ। ପଙ୍କ, ମାଟି ଏବଂ ବାଲିକୁ ନିଆଯାଇ କରାଯିବ ରିଫାଇନିଂ। ଦୁଇଟି ପର୍ଯ୍ୟାୟରେ ମାଟି ଖୋଳା କାମ ଶେଷ। ଗୁଣିଗାରେଡ଼ି ସନ୍ଦେହରେ ଗୁଳିମାଡ଼। ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଗୁଳିମାଡ଼ ସହିତ ଠେଙ୍ଗାରେ କଲେ ଆକ୍ରମଣ। ଗୁରୁତର ବ୍ୟକ୍ତି ଡାକ୍ତରଖାନାରେ ଭର୍ତ୍ତି। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର, ତଦନ୍ତ କରୁଛି ପୋଲିସ। ଯାଜପୁର ମହୋତ୍ସବରେ ଝୁମୁଛନ୍ତି ଦର୍ଶକ। ଓଲିଉଡ୍ ଏବଂ ବଲିଉଡ୍ କଳାକାରଙ୍କ କାର୍ଯ୍ୟକ୍ରମ। ସେପଟେ ବାଇକ୍ ରାଲି, ପଥୋତ୍ସବ ଏବଂ ବିଶାଳ ଶୋଭାଯାତ୍ରା ସହିତ ଉଦ୍ଘାଟିତ ହେଲା ଆନନ୍ଦପୁର ମହୋତ୍ସବ। ଗଞ୍ଜାମର ପୋଲସରାରେ ଆରମ୍ଭ ହେଲା ମାର୍ଦା ମହୋତ୍ସବ। ଲୋକକଳା ଏବଂ ସଂସ୍କୃତି ବଞ୍ଚାଇ ରଖିବାକୁ ପ୍ରୟାସ।